ସୁନାର ବାଙ୍ଗଲା ସେ କର୍ବେ, ସୁନାର ବାଙ୍ଗଲା ସେ କର୍ବେ। ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ପଳାଇଛନ୍ତି। ସୁନାର ବଙ୍ଗଳା କରିବେ ସେଠି, ଏଠି ପୋଲ, ଉତ୍କଳ ପୋଲ। କାଲି ଗୋଟେ ଉତ୍କଳ ଦିବସ, ଏଠି ପୋଲ। ମୁଁ ଧନ୍ୟବାଦ ଦେବି ମୋ ବଡ଼ ପୁଅକୁ ସିଦ୍ଧାର୍ଥକୁ। କାଲି ସେ ଶିଶୁପାଳ ଗଡ଼ ଖାରବେଳଙ୍କ ଜନ୍ମସ୍ଥାନରୁ ଗୋଟେ ସାଇକେଲ ରାଲି ବାହାର କରି ଚୁଡ଼ଙ୍ଗ ଗଡ଼, ତାପରେ ଗଲା ଲବଣଗିରି ପାହାଡ଼, ବରୁଣେଇ ପାହାଡ଼ ତଳେ ଯେଉଁଠି ବକ୍ସି ହେରିକାଙ୍କର ଷ୍ଟାଚୁ ଉନ୍ମୋଚନ ହେଇଛି, ସେଇଠି ମାଲ୍ୟ ଅର୍ପଣ କରି ପାଇକ ପରମ୍ପରା ଦେଖେଇ ପ୍ରଦର୍ଶନ କରି ଭୁବନେଶ୍ୱର ଆସି ଏଇ ଜାଗାରେ କାଲି ପାଇକ ଧରି ଇଜ୍ଜତ ରଖିଦେଇଛି, ଓଡ଼ିଶା ଉତ୍କଳର ମାନ ରଖିଦେଇଛି। ବଡ଼ ଦୁଃଖର ବିଷୟ, ଓଡ଼ିଶା ସରକାରଙ୍କ ତରଫରୁ କିଛି କାଲି ହେଇନି, କେବଳ ଯୋଡ଼ିଏ ଷ୍ଟାଚୁ ତଳେ ଯାଇ ଫୁଲମାଳ ଦେଇଛନ୍ତି, ଯେଉଁଗୁଡ଼ାକ ମାନେ ଅତି ନିନ୍ଦନୀୟ କଥା। କୌଣସି ବାଣ ନାଚ ଗୀତ କେଉଁଠି ନାହିଁ ଓଡ଼ିଶାରେ। ଉତ୍କଳ ଦିବସ ଆଜି ଉତ୍କଳ ହେଇଛି ବୋଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମେ ଯାଇ ୱେଷ୍ଟବେଙ୍ଗଲରେ କହୁଛ ସୁନାର ବାଙ୍ଗଲା, କେତେରେ କେତେ ବା ଅଲାଜୁକ ଶସ୍ତା କଥା। ଓଡ଼ିଶା ଆଇନ ଶୃଙ୍ଖଳା ଦେଖ, ଦରଦାମ ଦେଖ, ପିଆଜ ବରା ଫରା ଚା ଟିକେ ଆଉ ମିଳୁନି, ଗ୍ୟାସ୍ ରେଟ୍ ବଢ଼ିଗଲା, ଡାଲି ତେଲ ମସଲା ତେଲ ପରିବା ସବୁ ବଢ଼ିଗଲା, ହାହାକାର।
କେରଳରେ ମାଗଣା ଗ୍ୟାସ୍ ମିଳିବ ବୋଲି ପ୍ରଚାର ହେଉଛି।
ହଁ, ସେ କେରଳ ଭୋଟଟା ଅଛି, ମାଗଣା ଗ୍ୟାସ୍ ଦେବେ, ଭୋଟ ପରେ ଡବଲ ନେବେ।
ଓଡ଼ିଶା କାହିଁ ମିଳୁନି?
ଓଡ଼ିଶାରେ କିଛି ହେଇପାରିବନି।
ବ୍ଲାକ୍।
ଏ ଦୁଇଟା ହେଉଛି ପୋଲା ସରକାର, ଡବଲ ଇଞ୍ଜିନ୍ ସରକାର, ଜିଆନାଳ ସରକାର ହେଉଛି ନରେନ୍ଦ୍ର ମୋଦି। ହାଡ଼ ନାହିଁ, ମାଉଁସ ନାହିଁ, କିଛି ନାହିଁ। ଏଟା ଭିକାରୀ ପ୍ରାଇମ୍ ମିନିଷ୍ଟର। ଟ୍ରମ୍ପକୁ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସେ ଡ୍ରପ୍ କରିଛି ଏବଂ ଯୁଦ୍ଧରେ ପାଟି ଖୋଲୁନି। ଅପାରଗ ପ୍ରାଇମ୍ ମିନିଷ୍ଟର। ଏ ମୁଖ୍ୟମନ୍ତ୍ରୀ କାମକୁ ନୁହଁ। ବାଂଲାଦେଶ আমাদের ସୁନାର ବାଙ୍ଗଲା ସେ କର୍ବେ।